ଏଇଟା ଉତ୍ତର।
କିଛି ବୁଝି ହେଲାନି।
ଏଇଟା ଗୋଟେ ନୂଆ ମେଥଡ଼। ଆ ସହିତ ଆଜି ଆଉ ଗୋଟେ ମେଥଡ଼ ବି ଶିଖିବା। ଚାରି ଅଙ୍କ ସହିତ ଏକ ଅଙ୍କ ଗୁଣନ କରିବା। 9 6 54 ଲେଖିବା। 9 ନୂଆ 81, ଗୋଟେ ଅଙ୍କ ଛାଡ଼ିକି ଲେଖିବା। 9 ପଞ୍ଚା 45, ଗୋଟେ ଅଙ୍କ ଛାଡ଼ିକି ଲେଖିବା। 9 ଚଉ 36, ପୁଣି ଗୋଟେ ଅଙ୍କ ଛାଡ଼ିକି ଲେଖିବା। ତାପରେ ଆଡ଼୍ କରିବା। ଦୁଇ ଅଙ୍କକୁ ଯିବା। ଦୁଇଟା ଅଙ୍କ ଯେତେବେଳେ ଆସିଯିବ, ଆଉ ଡାହାଣ ପଟୁ ଗୁଣନ ଷ୍ଟାର୍ଟ କରିବାନି। କେଉଁଠୁ କରିବା? ବାମ ପଟୁ। 9 ଗୁଣନ 7 63। 9 ଗୁଣନ 5 45, ଗୋଟେ ଅଙ୍କ ଛାଡ଼ିକି ଲେଖିବା। 9 ଗୁଣନ 4 36, ପୁଣି ଗୋଟେ ଅଙ୍କ ଛାଡ଼ିକି ଲେଖିବା। ଏଠି 9ର କାମ ସରିଗଲା, ତାକୁ କ୍ରସ୍ କରିଦିଅ। ସେଠି ଗୋଟେ କ୍ରସ୍ କରିବ। ଏଇ ସଂଖ୍ୟା ଯେଉଁ ପ୍ରଥମ ଲେଖିଛେ, ତା ପାଖରେ ଗୋଟେ କ୍ରସ୍। 7 ଗୁଣନ 7 ଯେମିତି କରୁଥିଲୁ 49, ଠିକ୍ ତା ତଳେ ଲେଖିବା। 7 ଗୁଣନ 5 35, ଗୋଟେ ଅଙ୍କ ଛାଡ଼ିକି ଲେଖିବା। 7 ଗୁଣନ 4, 7 ଚଉ 28, ପୁଣି ଗୋଟେ ଅଙ୍କ ଛାଡ଼ିକି ଲେଖିବା। ଆମର ଗୁଣନ ସରିଗଲା। ତାପରେ ତାକୁ ଯୋଗ କରିବା। ଏଇଟା ଉତ୍ତର।
ଦିଦି, ବହୁତ ମଜା ଲାଗୁଛି।
ଆହୁରି ବି ମଜା ଲାଗିବ ଯେତେବେଳେ ବଡ଼ ବଡ଼ ସଂଖ୍ୟାର ଗୁଣନକୁ ତମେ ଅତି ସହଜରେ ଆଉ କମ୍ ସମୟରେ କରିଦେବ। ଏବେ ତିନି ଅଙ୍କକୁ ଯିବା। ବାମ ପଟେ ଅଛି କିଏ? 2। 2 ଗୁଣନ 8 16। 2 ଗୁଣନ 2 4, ଦୁଇ ଅଙ୍କରେ ଲେଖିବା, 0 4। 2 ଗୁଣନ 3 6, ପୁଣି ଦୁଇ ଅଙ୍କରେ ଲେଖିବା।
6।
ଏଠି ଗୋଟେ କ୍ରସ୍ ଲଗେଇବା। 5 ଗୁଣନ 8 40, ଠିକ୍ ତଳେ ଲେଖିବା। 5 2 ନେ 10, 10। 5 ତିରି 15, ପୁଣି ଗୋଟେ ଅଙ୍କ ଛାଡ଼ିକି ଲେଖିବା। ସରିଲା। ଏବେ 5କୁ କ୍ରସ୍ ଲଗେଇଦେବା। ତାପରେ ଆମେ ତଳେ ଲଗେଇବା କ୍ରସ୍, ଏଠି ଲଗେଇବାନି, ଲଗେଇଲେ ଭୁଲ ହେଇଯିବ। 4 ଗୁଣନ 8, 8 ଚଉ 32, ଠିକ୍ ତଳେ ଲେଖିବା। ତାପରେ 4 ଗୁଣନ 2 8, ଦୁଇ ଅଙ୍କରେ ଲେଖିବା, 0 8। 4 ଗୁଣନ 3 12, ଗୋଟେ ଅଙ୍କ ଛାଡ଼ିକି ଲେଖିବା। ଏବେ ଆମର ଗୁଣନ କମ୍ପ୍ଲିଟ୍ ହେଇଗଲା। ଯୋଗ କରିବା। ଏଇଟା ହେଲା ଉତ୍ତର। ବୁଝିଗଲ? ଆଚ୍ଛା, ତମମାନଙ୍କୁ ସବୁ ବାକ୍ସ ବନେଇ ଆସେ?
ଆଜ୍ଞା ଦିଦି।
ଏଇଠି ବାକ୍ସ ବନେଇବା ଆମେ। 973 ଲେଖିଦେବା ଛାଡ଼ି ଛାଡ଼ି। ଏବେ କେତେ ଅଛି? 68, ତଳେ ଲେଖିଦେବା। ସେ ଛାଡ଼ି ଛାଡ଼ି ଲେଖିବା। ଏବେ ବାକ୍ସ ବନେଇବା। ପ୍ରତ୍ୟେକ ଅଙ୍କ ପାଇଁ ଗୋଟେ ଗୋଟେ ବାକ୍ସ ରହିବ। ଗାର ଟାଣିବା। ବାକ୍ସ ହେଇଗଲା। ଏବେ ଗୁଣନ ଷ୍ଟାର୍ଟ କରିବା। ଏଇପଟୁ ଷ୍ଟାର୍ଟ କରିବା। 6 ଗୁଣନ 9, 9 6 54, 5 4। 6 ଗୁଣନ 7 42, 4 2। 6 ଗୁଣନ 3 18, 1 8। ତାପରେ ଏଇଟା ଷ୍ଟାର୍ଟ କରିବା। 8 ଗୁଣନ 9 72, 7 2। 8 ସତା 56, 5 6। 8 ତିରି 24, 2 4। ଯୋଗ ଷ୍ଟାର୍ଟ କରିବା। ଯୋଗ ଆମେ କେମିତି କରୁ? ଡାହାଣ ପଟୁ ଷ୍ଟାର୍ଟ। ଏଠି 4 ଅଛି, 4 ଲେଖିଦେବା। ଏଇ ଘରକୁ ଆସ। ଏଠି 8 ଯୁକ୍ତ 2 10, ଯୁକ୍ତ 6 16। 16 6 ରଖିବା, 1 ତା ପୂର୍ବ ଘରକୁ ଦେବା। ତ 1 2, 2 2 4, 4 5 9, 9 2 11, 11ରୁ 1 ରଖିଲା 1, ଏଇଠି ଲେଖିବା। 1 4 5, 5 4 9, 9 7 16, 16ରୁ 6 ରଖିଲା 1, ତାପରେ 5 1 6। ଆମର ଗୁଣନ କମ୍ପ୍ଲିଟ୍ ହେଇଗଲା। ଆମ ଉତ୍ତର କେତେ ବାହାରିଲା? 6164। ଏଇଟା ହେଉଛି ଆନ୍ସର। ବୁଝିଗଲ? କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଲାଷ୍ଟରେ ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ରହିବ। ଦୁଇଟା ମେଥଡ଼ ଶିଖିଲ, ଦୁଇଟା ମେଥଡ଼ ସେଇଟା କରିବ। ଏଇଟା ତୁମ ପାଇଁ।